ଆଜି ଆମେ ଲେଖିବା ପୋଷଣ ମାସରେ 11 ତାରିଖର ବୈଠକ ବିବରଣୀ। ମୁଁ ପ୍ରଥମେ ବୈଠକ ତାରିଖ ଦେଇଛି 11/10/2025। ସ୍ଥାନ ମନ୍ଦାରସାହି ପାଟଣା ଅଙ୍ଗନବାଡ଼ି କେନ୍ଦ୍ର। ସମୟ ସକାଳ 10 ଘଟିକା। ଅଦ୍ୟତା 11/10/2025 ରିଖ ଶନିବାର ସକାଳ 10 ଘଟିକା ସମୟରେ ମନ୍ଦାରସାହି ପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ ରାଷ୍ଟ୍ରୀୟ ପୋଷଣ ମାସ 2025 ପାଳନ କରାଯାଇଥିଲା। ଏହି ବୈଠକରେ 0ରୁ 6 ବର୍ଷର ସମସ୍ତ ପିଲାର ଅଭିଭାବକ, ଗର୍ଭବତୀ, ପ୍ରସୂତି, SH member, କିଶୋରୀ ଯାଞ୍ଚ କମିଟି, ମାତୃ କମିଟି, ଆଶା, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ଥିଲେ। ଆଜିର ବିଷୟବସ୍ତୁ ଥିଲା କନଭରଜେଣ୍ଟ ଆକ୍ସନ୍ ଆଣ୍ଡ ଡିଜିଟାଇଜେସନ୍। ଏହି ବିଷୟବସ୍ତୁ ଅନ୍ତର୍ଗତ ଦୁଇଟି କାର୍ଯ୍ୟକ୍ରମ। ଏକରେ ହେଉଛି ପ୍ଲାଷ୍ଟିକ୍ ବ୍ୟବହାର କମାଇବା ନିମନ୍ତେ ସଚେତନତା ଅଧିବେଶନ। 2 ନମ୍ବର ହେଉଛି ଅଙ୍ଗନବାଡ଼ି ପରିସର ସଫେଇ କାର୍ଯ୍ୟକ୍ରମ। ରାଷ୍ଟ୍ରୀୟ ପୋଷଣ ମାସ ଅବସରରେ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ମାତ୍ର ଶାରୀରିକ ସୁସ୍ଥତା ନୁହେଁ, ବରଂ ପରିବେଶ ସୁସ୍ଥତା ଓ ସମାଜ ସଚେତନତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସୁସ୍ଥ ଶରୀର ପାଇଁ ସୁସ୍ଥ ପରିବେଶ ଅତ୍ୟାବଶ୍ୟକ। ତେଣୁ ଆମେ ଏହି ବର୍ଷର ପୋଷଣ ମାସକୁ ସଫା ପରିବେଶ ସୁସ୍ଥ ପୋଷଣ ସହ ଆରମ୍ଭ କରିଛୁ। ଏକରେ ହେଉଛି ପ୍ଲାଷ୍ଟିକ୍ ବ୍ୟବହାର କମାଇବା ନିମନ୍ତେ ସଚେତନତା ଅଧିବେଶନ। ଆଜିର ଯୁଗରେ ପ୍ଲାଷ୍ଟିକ୍ ପ୍ରଦୂଷଣ ହେଉଛି ପୃଥିବୀର ଗୁରୁତର ସମସ୍ୟା। ପ୍ଲାଷ୍ଟିକ୍ ବ୍ୟବହାର ଯେପରିକି ପ୍ଲାଷ୍ଟିକ୍ ଥଳି, କପ୍, ବୋତଲ ଇତ୍ୟାଦି ଆମ ପୃଥିବୀ ଓ ସ୍ୱାସ୍ଥ୍ୟ ଦୁଇଟିକୁ ହାନି କରୁଛି। ତେଣୁ ଅଙ୍ଗନବାଡ଼ି କେନ୍ଦ୍ରରେ ସମୁଦାୟ ସଦସ୍ୟ, ଅଭିଭାବକ, ପିଲା ଓ ମହିଳାମାନଙ୍କୁ ସଚେତନ କରାଗଲା। ସମସ୍ତଙ୍କୁ ଜଣାଇ ଦିଆଗଲା ଯେ ପ୍ଲାଷ୍ଟିକ୍ ନୁହେଁ, ପରିବେଶକୁ ଭଲ ପାଆନ୍ତୁ। ବର୍ଜ୍ୟବସ୍ତୁରୁ ତରଳ ଓ ଶୁଷ୍କ ଭାବେ ବିଭାଜନ କରିବାର ଗୁରୁତ୍ୱ ଉପରେ ଆଲୋଚନା କରି ପ୍ଲାଷ୍ଟିକ୍ ମୁକ୍ତ ଗ୍ରାମ କରିବା ପାଇଁ ଶପଥ ଗ୍ରହଣ କରାଗଲା। 2 ନମ୍ବର ହେଉଛି ଅଙ୍ଗନବାଡ଼ି ପରିସର ସଫେଇ କାର୍ଯ୍ୟକ୍ରମ। ସୁସ୍ଥ ପରିବେଶ ହେଉ ସୁସ୍ଥ ପୋଷଣର ଆଧାର। ଏହି ଦୃଷ୍ଟିକୋଣରୁ ଅଙ୍ଗନବାଡ଼ି କର୍ମୀ, ସହାୟିକା, ସମସ୍ତ ସଦସ୍ୟମାନେ ମିଶି ଅଙ୍ଗନବାଡ଼ି ପରିସରରେ ସ୍ୱଚ୍ଛତା ଅଭିଯାନ ଆୟୋଜନ କଲେ। ପିଲାମାନଙ୍କୁ ମଧ୍ୟ ସଫା ରହିବା, ଧୂଳିକଣା ଓ ମଳିନତାରୁ ଦୂରରେ ରହିବା ଓ ନିଜ ଚାରିପାଖ ପରିଷ୍କାର ରଖିବାକୁ କୁହାଗଲା। ପରିଷ୍କାର ହେଉଛି ପୋଷଣର ପ୍ରଥମ ପଦକ୍ଷେପ। ଅଭିଭାବକ ଓ ଗ୍ରାମବାସୀମାନେ ମିଶି ସଫା ଗାଁ ସୁସ୍ଥ ଗାଁ ଅଭିଯାନରେ ଯୋଗଦେଲେ। ପ୍ଲାଷ୍ଟିକ୍ ହଟାଅ, ପରିବେଶ ବଞ୍ଚାଅ, ସଫା ପରିବେଶ ସୁସ୍ଥ ଜୀବନ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ବୈଠକ ଶେଷ କରାଗଲା।